ଚମ୍ପୁଆ ଅବକାରୀ ବିଭାଗ ଅଧୀନରେ ଥିବା ବିଦେଶୀ ମଦ ଦୋକାନର ଷ୍ଟକ୍ ତନଖି କରାଯାଇଛି। ଚମ୍ପୁଆ, କରଞ୍ଜିଆ, ଭଣ୍ଡା, ରିମୁଳି ଓ ପର୍ସଳାଠାରେ ଥିବା ବିଦେଶୀ ମଦ ଦୋକାନରେ ଏହି ତନଖି କରାଯାଇଛି। ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ତଥା ତହସିଲଦାର ଆଲୋକ କୁମାର ପଟେଲଙ୍କ ଉପସ୍ଥିତିରେ ଚମ୍ପୁଆ ଅବକାରୀ ବିଭାଗ ଅଧିକାରୀ ଗୋବିନ୍ଦ ନାୟକ, ଏଏସ୍ଆଇ ରଞ୍ଜନ କୁମାର ଦାସ, କୃଷ୍ଣ ସେଠୀ, ସନ୍ଦୀପ ଜେନା ପ୍ରମୁଖ ଏହି ତନଖି କରିଥିଲେ। ମାର୍ଚ୍ଚ 24 ତାରିଖରେ ଲକଡାଉନ ହେତୁ ଦୋକାନଗୁଡ଼ିକ ସିଲ୍ କରାଯାଇ ଅବକାରୀ ବିଭାଗ ପକ୍ଷରୁ ଷ୍ଟକ୍ ରିପୋର୍ଟ ନିଆଯାଇଥିଲା। ଏହି ରିପୋର୍ଟ ଅନୁଯାୟୀ ବିଭାଗ ପକ୍ଷରୁ ବର୍ତ୍ତମାନ ଦୋକାନରେ ରହିଥିବା ବିଦେଶୀ ମଦର ଷ୍ଟକ୍କୁ ତନଖି କରାଯିବା ସହିତ ଦୋକାନଗୁଡ଼ିକୁ ଖୋଲିବାକୁ ଅନୁମତି ଦିଆଯାଇଥିବା ବିଭାଗ ପ୍ରକାଶ କରିଛି। କେନ୍ଦୁଝର ଚମ୍ପୁଆରୁ ଦୀପକ ନାୟକ, ଲାଇଭ୍ ଓଡ଼ିଶା ନ୍ୟୁଜ୍।